ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରୋଟ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ବିଷୟରେ। ଆଜି ରମ୍ଭା ତୃତୀୟା, ରାଣା ପ୍ରତାପ ଜୟନ୍ତୀ। ଆଜି ଜ୍ୟେଷ୍ଠ ମାସ ବା ବୃଷ ମାସର 15 ଦିନ, ମେ ମାସର 29 ତାରିଖ, ଗୁରୁବାର। ଆଜି ତୃତୀୟା 52 ଦଣ୍ଡ 8, ରାତ୍ରି 2ଟା ପର୍ଯ୍ୟନ୍ତ। ଆଜି ଆଦ୍ରା ନକ୍ଷତ୍ର 50 ଦଣ୍ଡ 51, ରାତ୍ରି 1:29 ପର୍ଯ୍ୟନ୍ତ। ଆଜି ଶୂଳ ଯୋଗ। ଆଜି ଜନ୍ମ ହେଉଥିବା ଶିଶୁମାନଙ୍କର ମିଥୁନ ରାଶି, ଶୂଦ୍ର ମତାନ୍ତରରେ ବୈଶ୍ୟବର୍ଣ୍ଣ, ନରଗଣ, ରାତ୍ରି 1:29 ପରେ ଦେବଗଣ। ଆଜି ମୃତ୍ୟୁ ବ୍ୟକ୍ତିର ରାତ୍ରି 1:29 ପରେ ଏକପାଦ ପୁଷ୍କର ଦୋଷ, ଫଳ ବଂଶହାନି, ହୋମାଦିଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ଘୃତକାଂସ୍ୟ ଦାନ ବିଧେୟ। ଆଜି ତୃତୀୟା ଶ୍ରାଦ୍ଧଂ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ପୋଟଳ ଭୋଜନ ନିଷେଧ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆଜିର ଅଶୁଭ ବେଳା, କାଳ ବେଳା ଓ ବାର ବେଳା ବିଷୟ। ଦିବା 2ଟା 59 ପରେ ଏବଂ ଗୋଟାଏ ପୁଣି 1:16 ମଧ୍ୟରେ। ଯଦି ଦେଖିବା କାଳରାତ୍ରି 11ଟା 39 ପରେ ପୁଣି 1:04 ମଧ୍ୟରେ। ଆଉ ଆଜିର ଶୁଭ ବେଳା ମାହେନ୍ଦ୍ରୀ ଯୋଗ କହିଲେ ପ୍ରାତରୁ ଦିବା 5ଟା 57 ମଧ୍ୟରେ, 9ଟା 9 ପରେ 10ଟା 45 ମଧ୍ୟରେ। ଆଉ ଅମୃତ ଯୋଗ କଥା କହିଲେ ଦିବା 3ଟା 52 ପରେ 6ଟା 15 ମଧ୍ୟରେ, ରାତ୍ରି 7ଟା 3 ପରେ, ରାତ୍ରି 9ଟା 27 ମଧ୍ୟରେ, ରାତ୍ରି 12ଟା 39 ପରେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ବିଷୟରେ ସଂକ୍ଷେପରେ ବାର୍ତ୍ତା ଆପଣମାନଙ୍କୁ। ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ସଂଗ୍ରହ କରିବା। ଏଇ 12ଟି କାର୍ଡ଼ରେ 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା ଆଉ ଦେଖିବା କ'ଣ ଆସୁଛି 12ଟି ରାଶିର ରାଶିଫଳ। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ମେ ମାସ 29 ତାରିଖ ଗୁରୁବାର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଏସ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ଆପଣଙ୍କୁ ଆଜି ନୂଆ କିଛି କରିବାର ଚିନ୍ତାଧାରା ମନକୁ ଆସିବ। କୌଣସି କାର୍ଯ୍ୟକୁ ନେଇ ଯୋଜନା ଆପଣ ଆଜି ପ୍ରସ୍ତୁତ କରୁଛନ୍ତି। କିଛି ତ ନୂଆ ଶୁଭାରମ୍ଭ କରିବାର ଯୋଗ ଦେଖାଦେଉଛି। ଯାହା ବି ନିଷ୍ପତ୍ତି ନେବେ ତାହା ଭଲ ରହିବ। ଯାହା ଜଣାଯାଉଛି, କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆଜି ଆପଣଙ୍କ ସମ୍ପର୍କୀୟ କୌଣସି ବନ୍ଧୁ ସହ ଯୋଗାଯୋଗ ହୋଇପାରେ। ଯେଉଁମାନେ କ୍ୟାରିୟର କ୍ଷେତ୍ରରେ ଆଶାୟୀ ଅଛନ୍ତି ବା ଯୋଗାଯୋଗରେ ଅଛନ୍ତି, ନୂଆ ଚାକିରି, ନୂଆ ଦାୟିତ୍ୱ, ନୂଆ କାମ କିଛି ସେମାନଙ୍କୁ ମିଳିପାରେ କିମ୍ବା ଚାକିରିର ପ୍ରମୋସନ ମିଳିପାରେ। ଯଦି ଅର୍ଥ ବାବଦରେ କୌଣସି ନିଷ୍ପତ୍ତି ନେଉଛନ୍ତି, ତେବେ ଭାବ ପ୍ରବଣତା ନ ହୋଇ ନେବା ଭଲ। ସ୍ୱାସ୍ଥ୍ୟ ପାଇଁ ଆପଣ ଯଦି କୌଣସି ଖରାପ ଅଭ୍ୟାସ ରଖିଛନ୍ତି, ତାକୁ ବି ମଧ୍ୟ ଆପଣ ଛାଡ଼ି ଦିଅନ୍ତୁ। ଏବଂ ଏ ରବିଙ୍କର କାର୍ଡ଼ ଯେହେତୁ ଆସିଛି, ଆପଣଙ୍କ ମୁଣ୍ଡକୁ ଆଜି କିଛି ନୂଆ ଆଇଡ଼ିଆ ଆସିବ, ନୂଆ କିଛି ଯୋଜନା କରିବେ, ଆଉ ଗୁଡ୍ ନ୍ୟୁଜ୍ କିଛି ଆପଣଙ୍କୁ ପ୍ରାପ୍ତି ହେଇପାରେ। ମନି, କ୍ୟାରିୟର କ୍ଷେତ୍ରରେ ନୂଆ ଜବ୍ ମିଳିପାରେ, ପ୍ରମୋସନ ମିଳିପାରେ, ବ୍ୟବସାୟ ନୂଆ କିଛି କରିବାର ଚିନ୍ତାଧାରା ମନକୁ ସ୍ପର୍ଶ କରିପାରେ। ତେବେ ମୋର ପ୍ରିୟ ଯାହାକି ମେଷ ରାଶିର ଭାଇ ଭଉଣୀମାନେ, ପ୍ରସନ୍ନତା ଭାବ ଆପଣମାନେ ରହିବେ। ଆପଣମାନଙ୍କର ଦିନ ନିଶ୍ଚିତ ଭାବରେ ବହୁତ ସୁନ୍ଦର ସମୟ ଅତିବାହିତ ହେବ। ତେବେ ଏଇ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମୁଁ କହିବି ଯେ ପ୍ରବାଳ ଅର୍ଥାତ୍ ପୋହଳା, ଏଇ ପ୍ରବାଳ ରତ୍ନ ଇଂରାଜୀ ଭାଷାରେ ବ୍ୟବହୃତ ଶବ୍ଦ ହେଉଛି କୋରାଲ। ପ୍ରବାଳ ରତ୍ନ ମଧ୍ୟ ବିଶ୍ୱରେ ଏକ ଗାଢ଼ ଲାଲ ରଙ୍ଗର, ସ୍ୱଚ୍ଛ ଓ ଶୁଭ୍ର ଧଳା ରଙ୍ଗର ଏବଂ ଗୋଲାପୀ ବର୍ଣ୍ଣର ଉପଲବ୍ଧ ମଧ୍ୟ ହୋଇଥାଏ। ଏହି ତିନି ପ୍ରକାର ବର୍ଣ୍ଣ ମଧ୍ୟରୁ ଗାଢ଼ ଲାଲ ରଙ୍ଗର ପ୍ରବାଳ ଧରାତନୟ ମଙ୍ଗଳର ସନ୍ତୋଷ ବିଧାୟକ ଅତି ପ୍ରିୟ ରତ୍ନ, ମାନେ ମଙ୍ଗଳ ଗ୍ରହର ଅତି ପ୍ରିୟ ରତ୍ନ। ମଙ୍ଗଳଙ୍କର ଦୋଷ ପ୍ରଶମନ ଉଦ୍ଦେଶ୍ୟରେ ଅଶୁଭତ୍ୱର ଖଣ୍ଡନ ପାଇଁ ଲାଲ ବର୍ଣ୍ଣର ପୋହଳା ଧାରଣ କରିବା ପାଇଁ ସର୍ବସମ୍ମତ ସିଦ୍ଧାନ୍ତରେ ସ୍ୱୀକୃତି ଦିଆଯାଇଛି। ତେଣୁ ମେଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କ ପାଇଁ ଆପଣ ଏହି ପ୍ରବାଳ ଧାରଣ କରିପାରିବେ। ଏବେ ଆସନ୍ତୁ ଦେଖିବା ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି ବ୍ୟକ୍ତି ଭାଇ ଭଉଣୀମାନେ, ଆପଣଙ୍କ ଲାଇଫରେ କୌଣସି ନାହିଁ କୌଣସି ବ୍ୟକ୍ତି ଆଜି ଆସିପାରନ୍ତି, ସାମ୍ନା ହେଇପାରନ୍ତି, ଯିଏକି ଆପଣଙ୍କୁ ସେ ସହାୟତାର ହାତ ବଢ଼େଇ ପାରନ୍ତି। କୌଣସି ସାହାଯ୍ୟ ମଧ୍ୟ କରିବାର ଯୋଗ ଦେଖାଦେଉଛି। ଯାହା ଆପଣଙ୍କ ସମସ୍ୟା ଚାଲୁଛି, ସେଥିରେ ଆପଣଙ୍କୁ ସାହାଯ୍ୟ ମିଳିବ। ଅସୁବିଧା ସମସ୍ୟାକୁ ସାମ୍ନା କରି ଆପଣ ଯେଉଁ ହତାଶ ଭାବ ନେଇକି ମଧ୍ୟ ମନକୁ ଷ୍ଟ୍ରଙ୍ଗ ରଖିବାକୁ ଚେଷ୍ଟା କରୁଛନ୍ତି, ସେଥିରେ ମଧ୍ୟ ସଫଳତା ପାଇବେ। ରିଲେସନରେ କେହି ବ୍ୟକ୍ତି ଆପଣଙ୍କୁ, ବନ୍ଧୁ ଯିଏ ବି କେହି ବି ହେଇପାରନ୍ତି, ମୋ ସାହାଯ୍ୟ କରିପାରନ୍ତି। ମନି କ୍ୟାରିୟରରେ ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ସପୋର୍ଟ ଏବଂ ଗାଇଡାନ୍ସ ମିଳିବ। ଚାକିରି, ବ୍ୟବସାୟ, ଫାଇନାନ୍ସିଆଲ କ୍ଷେତ୍ରରେ କୌଣସି ମାତୃସ୍ଥାନୀୟ ମହିଳାଙ୍କ ଠାରୁ ଉପଦେଶ ନେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ଖରାପ ରହିବ, ଉପଯୁକ୍ତ ଚିକିତ୍ସା କରନ୍ତୁ। ମୋର ପ୍ରିୟ ବୃଷ ରାଶିର ଭାଇ ଭଉଣୀମାନେ, ଆଜି ଆପଣଙ୍କର ମନ ଗୁରୁ, ବ୍ରାହ୍ମଣ, ଅତିଥି ସେବା ଏସବୁରେ ଆଜି ମନପ୍ରାଣ ନିଶ୍ଚିତ ରହିବ। ଯାହା ବି ହେଉ, ଦିନ ନିଶ୍ଚିତ ଭାବରେ ଠିକ୍ ଠାକ୍ ରହିବ ଆପଣଙ୍କର। ତେବେ ଏଇ ବୃଷ ରାଶି ଭାଇ ଭଉଣୀମାନଙ୍କ କଥା ମୁଁ ଯଦି କହିବି, ଏଇ ବୃଷ ରାଶି ଭାଇ ଭଉଣୀମାନେ ମନେ ରଖନ୍ତୁ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କ ପାଇଁ ହୀରା ବ୍ୟବହାର ଆପଣ କରିପାରିବେ। ଜ୍ୟୋତିଷ ଶାସ୍ତ୍ରୀୟ ପରିଭାଷାରେ ଏହା ବଜ୍ର ନାମରେ ମାନେ ବହୁତ୍ର ବ୍ୟବହୃତ ଏବଂ ଏହାକୁ ଯଦି ଆମେ ଇଂରାଜୀ ଭାଷାରେ ଡାଇମଣ୍ଡ ନାମରେ ପରିଚିତ କରାଯାଇଛି। ହୀରା ମଧ୍ୟ ବର୍ଣ୍ଣଭେଦ ଅନୁସାରେ ଚାରି ପ୍ରକାର ଉପଲବ୍ଧ ହୋଇଥାଏ, ଯଥା ଧଳା ବର୍ଣ୍ଣର ଏବଂ ନୀଳ ରଙ୍ଗର ଏବଂ ଲାଲ ରଙ୍ଗର ଏବଂ ଗୋଲାପୀ ରଙ୍ଗର। ଏଇ ଚାରି ପ୍ରକାରର ହୀରା ମଧ୍ୟରୁ ଶୁଦ୍ଧ, ସ୍ୱଚ୍ଛ, ଶୁକ୍ଳ ବର୍ଣ୍ଣର ହୀରା ଧାରଣ କରାଯିବା ଫଳରେ ଦାନ ବା ଚାର୍ଯ୍ୟ ଶୁକ୍ର ପ୍ରୀତ ପ୍ରଫୁଲ୍ଲିତ ହୁଅନ୍ତି, ଶୁକ୍ର ଗ୍ରହ ସନ୍ତୁଷ୍ଟ ହୁଅନ୍ତି। ଏହି ଶୁକ୍ରଙ୍କର ସର୍ବବିଧ ଅଶୁଭତ୍ୱକୁ ଦୋଷ ଖଣ୍ଡିତ କରିବାକୁ ପଡ଼ିଥାଏ। ବିଶେଷତ୍ୱ ପୁରୁଷମାନଙ୍କର ବୈବାହିକ ନିବନ୍ଧନ ଏବଂ ଉଦ୍ଦେଶ୍ୟରେ ଏହା ସୁନିଶ୍ଚିତ ସହାୟତା ହୋଇଥାଏ। ତେଣୁ ଆପଣମାନେ ବୃଷ ରାଶିର ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଏହି ହୀରା ଶୁକ୍ଳ ବର୍ଣ୍ଣର ବ୍ୟବହାର କରିପାରିବେ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶିର ଭାଇ ଭଉଣୀମାନେ, ଇଏ ସିକ୍ସ ଅଫ୍ କପ୍ କାର୍ଡ଼ ଆସିଛି, ପଜିଟିଭ୍ କାର୍ଡ଼ ଆସିଛି। ବହୁତ ଖୁସି ହୁଏତ ଆପଣ ହେଇପାରନ୍ତି। ଆପଣଙ୍କର କେହି ସାଙ୍ଗଙ୍କ ସହିତ ମିଳନ ହେଇପାରେ କିମ୍ବା ବନ୍ଧୁଙ୍କ ସହିତ ସାକ୍ଷାତ ହେଇପାରେ। ବହୁତ ଦିନ ହେଲାଣି ଯାହା କରିପାରୁନଥିଲେ, ସେଥିରେ ସଫଳତା ମିଳିବାର ଯୋଗ କହୁଛି। ଆଉ କୌଣସି ସମସ୍ୟାର ଏକ ସମାଧାନ ପାଇଯିବେ। ନଚେତ ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ବିବାହ ପ୍ରସ୍ତାବ ଆସିବା କିମ୍ବା ଉପହାର କେହି ଦେବା, ଏସବୁ ହେଇପାରେ। ତେବେ ଯାହା ବି ହେଉ, ଦିନ ନିଶ୍ଚିତ ଭାବରେ ଭଲ ଏବଂ ଆଶୀର୍ବାଦପୂର୍ଣ୍ଣ ନିଶ୍ଚିତ ରହିବ। ମୋର ପ୍ରିୟ ମିଥୁନ ରାଶିର ଭାଇ ଭଉଣୀମାନେ, ଆଜି କହିବାକୁ ଗଲେ ଏଇ ମିଥୁନ ରାଶିର ଭାଇ ଭଉଣୀମାନେ ଏକ ପ୍ରକାର ଦିନ ଭଲ ରହିବ, କିନ୍ତୁ ଅପଯଶ କିଛି ଆପଣଙ୍କ ପାଖକୁ ବି ଆସିପାରେ। ସେଥିପାଇଁ ଆପଣ ମଧ୍ୟ ସତର୍କ ଟିକେ ରହିବା ଆବଶ୍ୟକ ଅଛି, କୌଣସି ଏକ କଥାକୁ ନେଇକି ବା କୌଣସି ଏକ କାର୍ଯ୍ୟକ୍ରମକୁ ନେଇକି ଏମିତି ବି ହେଇପାରେ। ତେବେ ମୋର ପ୍ରିୟ ମିଥୁନ ରାଶିର ଭାଇ ଭଉଣୀମାନେ, ମୁଁ ଯଦି ଆପଣମାନଙ୍କର ରାଶିର କଥା କହିବି, ମନେ ରଖନ୍ତୁ, ମିଥୁନ ରାଶିର ଅଧିପତି ଗ୍ରହ ହେଲେ ବୁଧ। ବୁଧଙ୍କର ଅତି ପ୍ରିୟ ରୁଦ୍ରାକ୍ଷର ହେଲା ପଦ୍ମରାଗ। ବୁଧଙ୍କର ଅତି ପ୍ରିୟ ତଥା ଶାନ୍ତି ସନ୍ତୋଷ ବିଧାୟକ ରତ୍ନ ଏହି ପଦ୍ମରାଗ ଷ୍ଟୋନ୍ ହେଇଥାଏ। ଏହି ପଦ୍ମରାଗ ରତ୍ନ ମଧ୍ୟ ହଳଦିଆ ରଙ୍ଗର, ନୀଳ ତଥା ଲାଲ ବର୍ଣ୍ଣର ଦେଖିବାକୁ ମଧ୍ୟ ମିଳିଥାଏ। କିନ୍ତୁ ହରିଦ୍ରା ଅର୍ଥାତ୍ ହଳଦିଆ ବର୍ଣ୍ଣର ପଦ୍ମରାଗ କେବଳ ବୁଧଙ୍କର ଦୋଷ ପ୍ରଶମନ ଉଦ୍ଦେଶ୍ୟରେ ଧାରଣ କରାଯାଇଥାଏ। ଆପଣମାନେ ମଧ୍ୟ କରିପାରିବେ। କେତେକ ଆମ ପୁରାଣ ଶାସ୍ତ୍ର ଗ୍ରନ୍ଥରେ ଲେଖାଯାଇଛି ସବୁଜ ବର୍ଣ୍ଣର ପାନା ନାମକ ରତ୍ନ ଏବଂ ଅନ୍ୟ କେତେକ ଗ୍ରନ୍ଥରେ ଶୁକପକ୍ଷୀ ବର୍ଣ୍ଣର ମରକତମଣି ମଧ୍ୟ ବୁଧଙ୍କର ଶାନ୍ତି ବିଧାନ ଉଦ୍ଦେଶ୍ୟରେ ଧାରଣ କରାଯାଇବାର ନିର୍ଦ୍ଦେଶ ରହିଛି। ତେଣୁ ମରକତମଣି, ପାନା ରତ୍ନ ଅଥବା ହଳଦିଆ ରଙ୍ଗର ପଦ୍ମରାଗମଣି ମଧ୍ୟ ଧାରଣ କରାଯିବା ଫଳରେ ତାର ତନୟ ବୁଧ ମହାଗ୍ରହ ଶାନ୍ତ ପ୍ରୀତ ହୋଇ ବ୍ୟକ୍ତି ଜୀବନର ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ ପାଇଥାଏ। ଏବେ ଆସନ୍ତୁ ଦେଖିବା କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଇଏ ଏସ୍ ଅଫ୍ କପ୍ କାର୍ଡ଼ ଆସିଛି, ବହୁତ ସୁନ୍ଦର କାର୍ଡ଼ ଆସିଛି। ଭଗବାନଙ୍କ ଆଶୀର୍ବାଦ ଆଜି ଆପଣଙ୍କ ଉପରେ ରହୁଛି। ନୂଆ ସମ୍ପର୍କ ଆରମ୍ଭ କରିବାର ଇଏ ଗୋଟେ ସୁନ୍ଦର ଦିନ ଅଛି। ନୂଆ ବ୍ୟବସାୟ ଆରମ୍ଭ କରିପାରିବେ। ସର୍ବଦା ଭଗବାନ ଆଜି ଆପଣଙ୍କର ଯାହା ବି କରିବାର ଅଛି କରନ୍ତୁ। ଭଗବାନ ଆପଣଙ୍କୁ ଆଶୀର୍ବାଦ ଆଜି ପ୍ରଦାନ କରୁଛନ୍ତି। ସଫଳତା ଆପଣ ପାଇବେ। କାର୍ଯ୍ୟରେ କେବେ ବି ବାଧା, ଖରାପ ନଜର ଲାଗିବ ନାହିଁ। ଆପଣଙ୍କ ସାଥିରେ କୌଣସି ନୂଆ ଜିନିଷର ଶୁଭାରମ୍ଭ ହେଇପାରେ, ବହୁତ ଭଲ ହେବ। ଇଏ ପଜିଟିଭ କାର୍ଡ଼ ଅଛି। ନିଶ୍ଚିତ ଭାବରେ ଦିନ ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିଛି। ଏହି କର୍କଟ ରାଶିର ପାରିବାରିକ ସୁଖ ଆଜି ନିଶ୍ଚିତ ଆପଣମାନଙ୍କୁ ମିଳିବ। ତେବେ ଏହି କର୍କଟ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରଙ୍କର ଶାନ୍ତି ନିମନ୍ତେ ମୁଁ ଏକ ପ୍ରାୟଶ୍ଚିତ ବିଧାନ ଉଦ୍ଦେଶ୍ୟରେ, ଯାହାକି ସ୍ତ୍ରୀକୃତ ବୈଡୁର୍ଯ୍ୟ ରତ୍ନକୁ ଇଂରାଜୀ ଭାଷାରେ ଯାହାକୁ ମୁଁ କହିବାକୁ ଯାଉଛି ଯେ କି କ୍ୱାର୍ଟଜ କୁହାଯାଏ, ଏଇ ବୈଡୁର୍ଯ୍ୟ ରତ୍ନ ମଧ୍ୟ ବିରାଟ ଚକ୍ଷୁ ପରି ହଳଦିଆ ବର୍ଣ୍ଣର, ଧଳା ରଙ୍ଗର ଏବଂ କୃଷ୍ଣ ବର୍ଣ୍ଣର, ଏପରି ତିନି ପ୍ରକାର ଉପଲବ୍ଧ ହୋଇଥାଏ। ତନ୍ମଧ୍ୟରୁ ଈଷତ ହରିଦ୍ରା ବା ହଳଦିଆ ରଙ୍ଗର ଏହି ବୈଡୁର୍ଯ୍ୟ ଧାରଣ କରାଯିବା ଦ୍ୱାରା ନିଶାନାଥ ଚନ୍ଦ୍ର ତୃପ୍ତ ସନ୍ତୁଷ୍ଟ ହୋଇ ନିଜର ମାରକତ୍ୱାଦି ଦୋଷ ଦୂର ହୋଇଥାଏ, ମାର୍କ ଦୋଷରୁ ମଧ୍ୟ ରକ୍ଷା ମିଳିଥାଏ। ତଥାପି ଏହି ରତ୍ନ ବିଷୟରେ ମତାନ୍ତର ଦେଖାଯାଏ। ଅବଶ୍ୟ ଚନ୍ଦ୍ରଙ୍କର ଦୋଷ ଶାନ୍ତି ଉଦ୍ଦେଶ୍ୟରେ ଏହି ରତ୍ନର ଧାରଣରେ ସର୍ବସମ୍ମିତ ସତେ କେତେକ ଜ୍ୟୋତିଷ ତଥା ଜ୍ୟୋତିଷଶାସ୍ତ୍ର ଗ୍ରନ୍ଥ ଗୁଡ଼ିକରେ କେତୁଙ୍କର ଦୋଷ ପ୍ରଶମନ ଉଦ୍ଦେଶ୍ୟରେ ମଧ୍ୟ ଏହି ରତ୍ନ ଧାରଣ ବିଷୟ ସ୍ପଷ୍ଟ ଉଲ୍ଲେଖ ରହିଛି। ତେବେ କେତୁଙ୍କର ଦୋଷ ପ୍ରଶମନ ପାଇଁ ହଳଦିଆ ରଙ୍ଗର ବୈଡୁର୍ଯ୍ୟ, ମାନେ ବୈଡୁର୍ଯ୍ୟ ଯେଉଁ ବଦଳରେ କୃଷ୍ଣ ବର୍ଣ୍ଣର ଅର୍ଥାତ୍ କଳା ରଙ୍ଗର ବୈଡୁର୍ଯ୍ୟ ରତ୍ନ ଧାରଣ କରାଯିବା ଦ୍ୱାରା କେତୁଙ୍କର ଅଶୁଭତ୍ୱ ଖଣ୍ଡିତ ମଧ୍ୟ ହୋଇଥାଏ। ସେପରି କେତୁଙ୍କର ଜ୍ୟୋତିଷଶାସ୍ତ୍ରୀ ଚନ୍ଦ୍ରଙ୍କର ଦୋଷ ପ୍ରଶମନର ବିକଳ୍ପ ବ୍ୟବସ୍ଥା ଭାବରେ ମୁକ୍ତାମାଳା କିମ୍ବା ମୁକ୍ତା ଖଣ୍ଡିତ ସୁବର୍ଣ୍ଣ ମୁଦିକା ଧାରଣ କରାଯିବା ପାଇଁ ଦୃଢ଼ ଯୁକ୍ତି ଉପସ୍ଥାପନା କରିଛନ୍ତି। ତେବେ ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଏହି ବୈଡୁର୍ଯ୍ୟ ରତ୍ନକୁ ନିଶ୍ଚିତ ଭାବରେ ବ୍ୟବହାର କରିପାରିବେ। ଏବେ ଆସନ୍ତୁ ଦେଖିବା ଯାହାକି ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ଇଏ ସେଭେନ୍ ଅଫ୍ କପ୍ କାର୍ଡ଼ ଆସିଛି। ଆପଣ ଟିକେ ଆଜି ଦ୍ୱନ୍ଦ୍ୱ ଭିତରେ ରହିବାର ଯୋଗ ଦେଖାଯାଉଛି। ଆପଣଙ୍କ ପାଖରେ କିଛି କାର୍ଯ୍ୟ ଅନେକ ରହିଯିବ। କେଉଁଟା କରିବେ, କୁଆଡ଼େ ଯିବେ, କ'ଣ କରିବେ, ଛନ୍ଦି ହେବେ। ଆପଣଙ୍କ ମନକୁ ଶାନ୍ତ ରଖି ଭାବନ୍ତୁ କି ଆପଣ କ'ଣ କରିବେ। ଯାହା ଆପଣଙ୍କୁ ଠିକ୍ ଲାଗୁଛି, ଯାହା ଆପଣ କରିପାରିବେ, ସେୟା ହିଁ କରନ୍ତୁ। ଅନ୍ୟ ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ଏମିତି ଦ୍ୱନ୍ଦ୍ୱ ଭିତରେ ରହିଲେ ଯାହା ବି ଅପରଚ୍ୟୁନିଟି ଆପଣଙ୍କ ହାତରେ ଅଛି, ସେସବୁ ଚାଲିଯିବ। ଶାନ୍ତ ମନରେ ଭାବିକି ନିଷ୍ପତ୍ତି ନିଅନ୍ତୁ। ଏ ନେଗେଟିଭ୍ କାର୍ଡ଼ ଅଛି। ତେବେ ମୋର ପ୍ରିୟ ସିଂହ ରାଶିର ଭାଇ ଭଉଣୀମାନେ, ଆଜି ଆପଣଙ୍କ ମନରେ ହିଂସା ଭାବ ଆସିପାରେ, କପଟ ଭାବ ଆସିପାରେ, ଦ୍ୱନ୍ଦ୍ୱ ମଧ୍ୟ ଦେଖା ଦେଇପାରେ। ସେଥିପ୍ରତି ଆପଣ ସାବଧାନ ରହିବା ଆବଶ୍ୟକ ଅଛି। ଏହି ସିଂହ ରାଶିର ଭାଇ ଭଉଣୀମାନଙ୍କ ପାଇଁ ମୁଁ ଯଦି କହିବି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ରବି। ରବିଙ୍କର ଦୋଷ ପ୍ରଶମନ ଉଦ୍ଦେଶ୍ୟରେ ନିର୍ଦ୍ଧାରିତ ମାଣିକ ପ୍ରାୟ ଚାରି ପ୍ରକାର ଦେଖିବାକୁ ମିଳିଥାଏ, ଯଥା ଗୋଲାପ ରଙ୍ଗର, ଶ୍ୟାମଳ ବର୍ଣ୍ଣର, ଗାଢ଼ ଲାଲ ରଙ୍ଗର ଏବଂ ଧୂସରିଆ ପାଣ୍ଡୁର ବର୍ଣ୍ଣର। ଏଇଗୁଡ଼ିକ ମଧ୍ୟରୁ ଗାଢ଼ ଲାଲ ଏବଂ ଗୋଲାପ ପୁଷ୍ପ ବର୍ଣ୍ଣର ମାଣିକ ରବିଙ୍କର ପ୍ରିୟ ତଥା ଶାନ୍ତି ସନ୍ତୋଷ ବିଧାୟକ ରତ୍ନ ଭାବରେ ସ୍ୱୀକୃତି ପ୍ରାପ୍ତ। ତେଣୁ ଅବଶ୍ୟ କେତେକ ଜ୍ୟୋତିଷ ଗ୍ରନ୍ଥରେ ରବିଙ୍କର ଦୋଷ ପ୍ରଶମନ ପାଇଁ ଗୋଲାପ ରଙ୍ଗର ମାଣିକ ଧାରଣକୁ ଦୃଢ଼ ସମର୍ଥନ ଜ୍ଞାପନ କରାଯାଇଛି। ଆପଣମାନେ ବ୍ୟବହାର କଲେ ରବି ପ୍ରଶମନ ହୁଅନ୍ତି ଆଉ ଆପଣଙ୍କର ସବକର ରିଷ୍ଟ ଖଣ୍ଡନ ହୋଇଥାଏ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି, ଇଏ କାର୍ଡ଼ ଆସିଛି, ପେଜ ଅଫ୍ ୱାନ୍ସ କାର୍ଡ଼ ଆସିଛି, ଚନ୍ଦ୍ରମାଙ୍କର କାର୍ଡ଼। ଇଏ କାର୍ଡ଼ ଆସୁଥିବା ଖୁସି, ଗୁଡ୍ ନ୍ୟୁଜ୍କୁ ଦର୍ଶାଉଛି। କିଛି ବି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ, ଖୁସି ରହିବେ। ଆଜି କିଛି ନ ଭାବିଚିନ୍ତି ଓଭର ଏକ୍ସାଇଟମେଣ୍ଟ ହେଇକି କିଛି ବି କାମ କରିପାରନ୍ତି। ଅଧିକ ଖୁସି ହେଇକି କିଛି କାର୍ଯ୍ୟ କରନ୍ତୁ ନାହିଁ। ପାର୍ଟନରଙ୍କ ସାଥିରେ କୁଆଡ଼େ ବୁଲି ଯାଇପାରନ୍ତି। ଚାକିରି, ବ୍ୟବସାୟ, ମନି କ୍ଷେତ୍ରରେ ନୂଆ ଅପରଚ୍ୟୁନିଟି ଆସିବ, କିନ୍ତୁ ଆପଣ ହଡ଼ବଡ଼ରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। କାର୍ଯ୍ୟ କ୍ଷେତ୍ରରେ ଦୂରଯାତ୍ରା କରିବାର ଯୋଗ ରହିଛି। ତେବେ ରେଜଲ୍ଟ ବାହାରିବାରେ ଥିଲେ ଶୁଭଫଳ ଅଛି। ତେଣୁ ଆପଣଙ୍କ ପାଇଁ ଦିନ ନିଶ୍ଚିତ ଭାବରେ, ମୋର ପ୍ରିୟ କନ୍ୟା ରାଶି, ପରାଧୀନ ଅବସ୍ଥାରେ ଆଜି ରହିବେ। କାହିଁକି ନା ଅନ୍ୟମାନଙ୍କ ଡିସିସନ୍ ଅନୁସାରେ କିଛି କାର୍ଯ୍ୟ ହେଇପାରେ ବା ଅନ୍ୟମାନଙ୍କ ଉପରେ ଆପଣଙ୍କର କିଛି ନିର୍ଭର କରିବାର ଆଜି ଅଛି। ତେଣୁ ପରାଧୀନ ଭାବରେ ଆପଣ ନିଶ୍ଚିତ ଭାବରେ ସମୟ ବିତାଇବେ। ତେବେ ଏଇ କନ୍ୟା ରାଶି ଭାଇ ଭଉଣୀମାନଙ୍କ ପାଇଁ ମୁଁ ଯଦି କହିବି, ମନେ ରଖନ୍ତୁ, କନ୍ୟା ରାଶିର ଭାଇ ଭଉଣୀମାନଙ୍କ ପାଇଁ ପଦ୍ମରାଗ ବୁଧଙ୍କର ପ୍ରିୟ ରତ୍ନ ଅଟେ। ତେବେ କନ୍ୟା ରାଶିର ଅଧିପତି ଗ୍ରହ ମଧ୍ୟ ହେଉଛନ୍ତି ବୁଧ। ତେଣୁ ବୁଧଙ୍କର ଅତି ପ୍ରିୟ ରତ୍ନ ପଦ୍ମରାଗ ତଥା ଶାନ୍ତି ସନ୍ତୋଷ ବିଧାୟକ ରତ୍ନ ଭାବରେ ଏହାକୁ ବିବେଚିତ କରାଯାଇଛି। ଏହି ପଦ୍ମରାଗ ରତ୍ନ ମଧ୍ୟ ହଳଦିଆ, ନୀଳ ତଥା ଲାଲ ବର୍ଣ୍ଣର ଦେଖିବାକୁ ମିଳିଥାଏ। କିନ୍ତୁ ହରିଦ୍ରା ଅର୍ଥାତ୍ ହଳଦିଆ ବର୍ଣ୍ଣର ପଦ୍ମରାଗ କେବଳ ବୁଧଙ୍କର ଦୋଷ ପ୍ରଶମନ ଉଦ୍ଦେଶ୍ୟରେ ଧାରଣ କରାଯାଇଥାଏ। କେତେକ ଗ୍ରନ୍ଥରେ ମଧ୍ୟ ସବୁଜ ବର୍ଣ୍ଣର ପାନା ନାମକ ରତ୍ନ ଏବଂ ଅନ୍ୟ କେତେକ ଗ୍ରନ୍ଥରେ ଶୁକପକ୍ଷୀ ବର୍ଣ୍ଣର ମରକତମଣି ମଧ୍ୟ ବୁଧଙ୍କର ଶାନ୍ତି ବିଧାନ ଉଦ୍ଦେଶ୍ୟରେ ଧାରଣ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ତେବେ ମରକତମଣି ପାନା ଅଥବା ହଳଦିଆ ରଙ୍ଗର ପଦ୍ମରାଗମଣି ମଧ୍ୟ ଧାରଣ କରାଯିବା ଫଳରେ ତାରାତମ୍ୟ ବୁଧ ମହାଗ୍ରହ ଶାନ୍ତି ହୁଅନ୍ତି। ବ୍ୟକ୍ତି ଜୀବନରେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ ହୋଇଥାଏ। ସେ ବ୍ୟକ୍ତି ତା ଲାଇଫରେ ମୋଡ଼ ପରିବର୍ତ୍ତନ ନିଶ୍ଚିତ ଆସିଥାଏ। ଏବେ ଆସନ୍ତୁ ଦେଖିବା ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶିର ଭାଇ ଭଉଣୀମାନେ, ଇଏ ଥ୍ରୀ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ଆପଣଙ୍କ ସହ କିଏ ବିଶ୍ୱାସଘାତକ କରିବାର ଯୋଗ ଆଜି ଦେଖାଯାଉଛି। ଆପଣ ଗଭୀର ଚିନ୍ତାରେ ରହିବା, ଭୁଲ ବୁଝାମଣା ମଧ୍ୟ ହେବା। ନେଗେଟିଭ୍ କାର୍ଡ଼ ଅବଶ୍ୟ ନହେଲେ ମଧ୍ୟ ଜୀବନର ଯାହା ବି ସମସ୍ୟା ଆସେ, ତାକୁ ଆମକୁ କିଛି ଶିକ୍ଷା ଦେବା ପାଇଁ ଆସିଥାଏ। ସବୁ ପରିସ୍ଥିତିକୁ କିଛି ନା କିଛି ଅନୁଭୂତି ମିଳିଥାଏ। ଯଦି ଆପଣ କୌଣସି ଖରାପ ପରିସ୍ଥିତି ଆସୁଛି, ତେବେ ବ୍ୟସ୍ତ ବିବ୍ରତ ନ ହୋଇ ଆରାମସେ ସମସ୍ୟାକୁ ସମାଧାନ କରିବାକୁ ଆପଣମାନେ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ମୋର ପ୍ରିୟ ଯାହାକି ତୁଳା ରାଶିର ଭାଇ ଭଉଣୀମାନେ, ଇଏ ବୃହସ୍ପତିଙ୍କର କାର୍ଡ଼ ଆସିଛି। ଆପଣଙ୍କ ଆପଣ ଦୁଃଖିତ ରହିବେ। ଆପଣଙ୍କ ସାଥିରେ ବିଶ୍ୱାସଘାତକ ହେବାର ଯୋଗ ଆଜି କହୁଛି। ଚିନ୍ତାଗ୍ରସ୍ତ ରହିପାରେ, ବୁଝାମଣା ଠିକ୍ ରହିନପାରେ। ତଥାପି ଯାହା ହେଉଛି ଆପଣ ଭଲ ପାଇଁ ହେଉଛି। ଆପଣଙ୍କର ଈଶ୍ୱରଙ୍କୁ ଭରସା କରନ୍ତୁ, ସବୁ ନିଶ୍ଚିତ ଭଲ ହେବ। ମନି, କ୍ୟାରିୟର କ୍ଷେତ୍ରରେ ଚାକିରିରେ ବାଧା ଆସିବା, ଫାଇନାନ୍ସିଆଲ ଲସ୍ ଦେଖାଇବା, ଏସବୁ ଆଜି ରହିବ। ଇନଭେଷ୍ଟ କିଛି କରନ୍ତୁ ନାହିଁ। ମୋର ପ୍ରିୟ ଯାକି ତୁଳା ରାଶିର ଭାଇ ଭଉଣୀମାନେ, ଏଇ ତୁଳା ରାଶିର ଭାଇ ଭଉଣୀମାନେ, ଆଜି ଅଯଥା ସମୟ ନଷ୍ଟ, ବୃଥା ଭ୍ରମଣ, ଏସବୁ ଆପଣଙ୍କ ଲାଇଫରେ ଆଜି ଘଟିବାର ସମ୍ଭାବନା ରହୁଛି। ଏଇ ତୁଳା ରାଶି ଭାଇମାନଙ୍କର ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର। ଶୁକ୍ରଙ୍କ ପାଇଁ ଆପଣ ହୀରା ବ୍ୟବହାର କରିପାରିବେ। ଜ୍ୟୋତିଷଶାସ୍ତ୍ରୀୟ ପରିଭାଷାରେ ଏହା ବ୍ରଜ ନାମରେ ବୃହତ୍ର ବ୍ୟବହୃତ ଏବଂ ଏହାକୁ ଇଂରାଜୀ ଭାଷାରେ ଡାୟାମଣ୍ଡ ମଧ୍ୟ ନାମରେ ପରିଚିତ କରାଯାଇଛି। ହୀରା ମଧ୍ୟ ବର୍ଣ୍ଣଭେଦ ଅନୁସାରେ ଚାରି ପ୍ରକାର ଉପଲବ୍ଧ ହୋଇଛି, ଯଥା ଧଳା ବର୍ଣ୍ଣର, ନୀଳ ରଙ୍ଗର, ଲାଲ ରଙ୍ଗର, ଗୋଲାପୀ ରଙ୍ଗର। ଏହି ଚାରି ପ୍ରକାର ହୀରା ମଧ୍ୟରୁ ଶୁଦ୍ଧ, ସ୍ୱଚ୍ଛ, ଶୁକ୍ଳ ବର୍ଣ୍ଣର ହୀରା ଧାରଣ କରାଯିବା ଫଳରେ ଦାନ ବାଚାର୍ଯ୍ୟ ଶୁଭ୍ର ପ୍ରୀତ ପ୍ରଫୁଲ୍ଲିତ ହୁଅନ୍ତି ଏହି ତୁଳାରାଶି ବ୍ୟକ୍ତିମାନେ ଏବଂ ଶୁକ୍ରଙ୍କର ସର୍ବବିଧ ଅଶୁଭତ୍ୱକୁ ଦୋଷ ଖଣ୍ଡିତ କରିଥାଏ ଏଇ ହୀରା ବା ଏଇ ଶୁକ୍ଳ ବର୍ଣ୍ଣର ହୀରା। ବିଶେଷତ୍ୱ ପୁରୁଷମାନଙ୍କର ବୈବାହିକ ନିବନ୍ଧନ ଉଦ୍ଦେଶ୍ୟରେ ଏହା ସୁନିଶ୍ଚିତ ସହାୟତା ହୋଇଥାଏ। ପ୍ରତି କ୍ଷେତ୍ରରେ ବିଜୟ ହାସଲ କରାଇ ଆପଣଙ୍କର ପରିସ୍ଥିତିର ମୋଡ଼ ପରିବର୍ତ୍ତନ କରିଥାଏ। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ, ଥ୍ରୀ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ଭାବିଛନ୍ତି କି କାହା ପାଖରୁ ଆଜି କିଛି ସାହାଯ୍ୟ ପାଇବାର, ବ୍ୟବସାୟ ବାବଦରେ ହେଉ, ଉପଦେଶ ବାବଦରେ ହେଉ, ଅର୍ଥ ବାବଦରେ ହେଉ, ଯେକୌଣସି ବାବଦରେ ହେଉ, ଆଜି ସତ୍ ମାର୍ଗରେ କାର୍ଯ୍ୟ କରନ୍ତୁ, ସଫଳତା ଅବଶ୍ୟ ପାଇବେ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଇଏ ଯେହେତୁ ପଜିଟିଭ କାର୍ଡ଼ ଅଛି, ଆପଣଙ୍କ ଦୃଢ଼ତା ବଳରେ ଆପଣଙ୍କ ସ୍ୱପ୍ନକୁ ନିଶ୍ଚିତ ସାକାର କରିପାରିବେ। ଯଦି ବି ବର୍ତ୍ତମାନ ଆପଣ କୌଣସି କାର୍ଯ୍ୟ କରୁଛନ୍ତି, କଠିନ ପରିଶ୍ରମ ଏବଂ ଦୃଢ଼ତାର ସହିତ କରନ୍ତୁ, ସଫଳତା ନିଶ୍ଚିତ ମିଳିବ। ଯଦି ସତ୍ୟତା ରଖି ବ୍ୟବସାୟ କରୁଛନ୍ତି, ତେବେ ସଫଳତା ନିଶ୍ଚିତ ଭାବରେ ପାଇବେ। ମୋର ପ୍ରିୟ ବିଛା ରାଶିର ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣମାନେ ମନେ ରଖନ୍ତୁ, ଆଜି ଆପଣଙ୍କୁ କିଛି ନାହିଁ କିଛି କାର୍ଯ୍ୟରେ ବିଜୟ ହେବ। ପ୍ରତିଷ୍ଠା ଲାଭ ନିଶ୍ଚିତ ଆପଣଙ୍କ ଭାଗ୍ୟରେ ଅଛି। ଦିନ ଭଲରେ ଅତିବାହିତ ହେବ। ଏଇ ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣମାନଙ୍କର ଯଦି ମୁଁ କହିବି, ଏଇ ବିଛା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଏଇ ମଙ୍ଗଳଙ୍କ ପାଇଁ ଆପଣ ଯଦି କୌଣସି ରତ୍ନ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରବାଳ ରତ୍ନକୁ ବ୍ୟବହାର କରନ୍ତୁ। ଏଇ ପ୍ରବାଳ ରତ୍ନ ମଧ୍ୟରୁ ବିଶ୍ୱରେ ଆପଣ ଏକ ଗାଢ଼ ଲାଲ ରଙ୍ଗର ଅଛି, ସ୍ୱଚ୍ଛ ଶୁଭ୍ର ଧଳା ରଙ୍ଗର ଅଛି, ଗୋଲାପୀ ବର୍ଣ୍ଣର ଉପଲବ୍ଧ ମଧ୍ୟ ହୋଇଛି। ଏହି ତିନି ପ୍ରକାର ବର୍ଣ୍ଣ ମଧ୍ୟରୁ ଗାଢ଼ ଲାଲ ରଙ୍ଗର ପ୍ରବାଳ ଧରାତନୟ ମଙ୍ଗଳଙ୍କର ସନ୍ତୋଷ ବିଧାୟକ। ତେଣୁ ମଙ୍ଗଳଙ୍କର ଅତି ପ୍ରିୟ ରତ୍ନ ଏଇ ଲାଲ ପ୍ରବାଳ ଗାଢ଼ ରଙ୍ଗର। ତେଣୁ ଆପଣ ଏହାକୁ ଧାରଣ କଲେ ନିଶ୍ଚିତ ଆପଣଙ୍କର ରାଶିର ଅଧିପତି ଗ୍ରହ ଯାହାକି ମଙ୍ଗଳ ନିଶ୍ଚିତ ସନ୍ତୁଷ୍ଟି ହୋଇଥାନ୍ତି। ଅତି ପ୍ରିୟ ରତ୍ନ ମଙ୍ଗଳଙ୍କର ଇଏ। ମଙ୍ଗଳଙ୍କର ଦୋଷ ପ୍ରଶମନ ଉଦ୍ଦେଶ୍ୟରେ ଅଶୁଭତ୍ୱର ଖଣ୍ଡନ ପାଇଁ ଲାଲ ବର୍ଣ୍ଣର ପୋହଳା ଧାରଣ କରିବା ପାଇଁ ସର୍ବସମ୍ମତ ସିଦ୍ଧାନ୍ତର ମଧ୍ୟ ସ୍ୱୀକୃତି ଦିଆଯାଇଛି। ପୋହଳା ବି ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ଏହାକୁ କାହିଁକି ବ୍ୟବହାର କରିବେ ନା, ଏହାକୁ ବ୍ୟବହାର କଲେ ଆପଣଙ୍କର ପ୍ରତି କ୍ଷେତ୍ରରେ ପରିସ୍ଥିତିର ସ୍ଥିତି ପରିବର୍ତ୍ତନ ରହିବ। ଅବାଟରୁ ଆପଣଙ୍କୁ ବାଟରେ ଚାଲିବା ପାଇଁ ରାସ୍ତା ନିଶ୍ଚିତ ଭାବରେ ଦେଖାଯିବ। ଏବେ ଆସନ୍ତୁ ଦେଖିବା ଧନୁ ରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁରାଶି, ଏଇ ଯେଉଁ କାର୍ଡ଼ ଆସିଛି, ଫାଇଭ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ଆଜି କିଛି ଅର୍ଥ ବାବଦରେ, ସ୍ୱାସ୍ଥ୍ୟ ବାବଦରେ କିମ୍ବା ଚିନ୍ତା ବଢ଼ିବ, ଉଦାସୀନ ରହିବେ। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ହେଉ କିମ୍ବା ଅର୍ଥର ଅଭାବକୁ ନେଇକି ହେଉ, ବହୁତ ଦୁଃଖିତ ରହିବେ। ଇଏ ନେଗେଟିଭ କାର୍ଡ଼ ଅଛି। ଆଜି ଆପଣ ସବୁକିଛି ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯେତେବେଳେ ମଣିଷ କୌଣସି ଆକାର ଶୂନ୍ୟ ହୁଏ, ସେତେବେଳେ ସେ ନିରାକାରଙ୍କର ଶରଣାତ୍ମ ହୋଇଥାଏ। ତେଣୁ ସବୁକିଛି ତାଙ୍କ ଦ୍ୱାରା ହେଉଛି। ତେଣୁ ଆପଣ ଆଜି ନିଶ୍ଚିତ ଭାବରେ ଇଏ କାର୍ଡ଼ ଯାହା ପ୍ରମାଣ କରୁଛି, ଅର୍ଥ ଅଭାବ, ଦାରିଦ୍ରତାକୁ ଦର୍ଶାଇଥାଏ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ହେଉ ବା କୌଣସି ରୋଗ ପାଇଁ ହେଉ, ବହୁତ କିଛି ଖର୍ଚ୍ଚ କିମ୍ବା ହାତରୁ ଅର୍ଥ ଯାଇପାରେ। ତେଣୁ ଆପଣ ଅଧିକାଂଶ ସମୟ ଆଜି ଚିନ୍ତାରେ ସମୟ ଅତିବାହିତ କରିବାର ଯୋଗ ଦେଖାଦେଉଛି। ମୋର ପ୍ରିୟ ଧନୁ ରାଶିର ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ କୌଣସି ଏକ କଥାକୁ ନେଇକି ଚିନ୍ତାରେ ଆପଣ ମଗ୍ନ ରହିବେ। ତେବେ ଏଇ ଧନୁ ରାଶିଙ୍କ କଥା ମୁଁ ଯଦି କହିବି, ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କ ପାଇଁ ଯଦି ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ ମୁକ୍ତାଟିଏ ଧାରଣ କରୁଛନ୍ତି, ନିଶ୍ଚିତ ଭାବରେ ଭାଗ୍ୟର ପରିବର୍ତ୍ତନ ଆସିଥାଏ। ଏହି ମୁକ୍ତା ରତ୍ନ ଯାହାକି ଦେବଗୁରୁ ବୃହସ୍ପତିଙ୍କର ଅତ୍ୟନ୍ତ ପ୍ରିୟ ରତ୍ନ। ଏହି ମୁକ୍ତା ଶୁଭ୍ର ସ୍ୱଚ୍ଛ ଧଳା ରଙ୍ଗର, ହଳଦିଆ ରଙ୍ଗର ଏବଂ ଲାଲ ବର୍ଣ୍ଣର ଉପଲବ୍ଧି ମଧ୍ୟ ହୋଇଥାଏ। ତଥାପି ଆପଣ ଏକାନ୍ତ ସ୍ୱଚ୍ଛ ଶୁଭ୍ର ବର୍ଣ୍ଣର ତେଜ ବିଶିଷ୍ଟ ମୁକ୍ତା କେବଳ ବୃହସ୍ପତିଙ୍କର ପ୍ରୀତିବିଧାନ ତଥା ଅଶୁଭତ୍ୱ ପରିହାର ଉଦ୍ଦେଶ୍ୟରେ ଧାରଣ କରିପାରିବେ। ଏହାକୁ ଧାରଣ କଲେ ଆପଣଙ୍କର ନିଶ୍ଚିତ ଭାବରେ ବୃହସ୍ପତିଙ୍କର ଯେତେ ଅଶୁଭତ୍ୱ ଥାଉ ନା କାହିଁକି, ତା ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଗ୍ରନ୍ଥାନ୍ତରରେ ପଦ୍ମ ପୁଷ୍କର ମଣି ମଧ୍ୟ ବୃହସ୍ପତିଙ୍କର ଶାନ୍ତି ଉଦ୍ଦେଶ୍ୟରେ ଧାରଣ କରାଯିବା ବିଧି ବ୍ୟବସ୍ଥା ରହିଛି। ଏହାକୁ ଧାରଣ କଲେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଥାଏ ନିଶ୍ଚିତ ଭାବରେ। ଏବେ ଆସନ୍ତୁ ଦେଖିବା ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଏଇ ଯେଉଁ କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ଼। ଇଏ ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ଼, ଇଏ କାର୍ଡ଼ ଆପଣଙ୍କର ଜୀବନର କିଛି ଶକ୍ତି ଆଣିବା ପାଇଁ, ଆପଣ ଇଚ୍ଛାର ଶକ୍ତି ଆଣିପାରିବେ। ଆପଣଙ୍କର ସୁନ୍ଦରତା ପ୍ରୟୋଗ କରି ଆପଣ ସବୁକିଛି ସଫଳତାକୁ ହାତକୁ ନେଇପାରିବେ। ସାମ, ଦାମ, ଦଣ୍ଡ, ଭେଦ ଯାହା ଆବଶ୍ୟକତା ପଡ଼ୁଛି କରନ୍ତୁ, କାରଣ ସେମିତି ଏକ ସମୟ ଆପଣଙ୍କ ପାଇଁ ଆଜି ଅଛି। କିସ୍ମତ ବଦଳିବାର ଯୋଗ ଇଏ। ଯେହେତୁ ଇଏ ଦିନିକିଆ କାର୍ଡ଼ ଅଛି, ଗୋଟେ ଦିନରେ ସବୁ ବଡ଼ ଧରଣର ସମସ୍ୟା ସମାଧାନ ନହେଲେ ବି ଧୀରେ ଧୀରେ ସଫଳତା ନିଶ୍ଚିତ ହେବ। ଆଗକୁ ମଧ୍ୟ ଭଲ ସମୟ ଆପଣଙ୍କର ଅଛି। ଦାମ୍ପତ୍ୟ ଜୀବନ ବୁଝାମଣା ଭିତରେ ସମୟ ରହିବ, ତେଣୁ ଲଭ୍ ରିଲେସନ୍ ମଧ୍ୟ ଭଲ ରହିବ। ବ୍ୟବସାୟୀମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ, ଭଲ ଦିନ ଆସୁଛି। ତେଣୁ ଇଏ ହ୍ୱିଲ୍ ଅଫ୍ ଫର୍ଚୁନ୍ ନ୍ୟାୟର ପ୍ରତୀକ, ତେଣୁ ଧର୍ମର ଇଏ ଚକ୍ର। ତେଣୁ ଆପଣ ସତ ପଥ, ସତ କାର୍ଯ୍ୟରେ ମନ ନିବେଶ କରନ୍ତୁ। ମନର ଇଗୋ ବା କ୍ରୋଧକୁ ଦମନ କରନ୍ତୁ। ଦେଖିବେ ଆପଣ ନିଶ୍ଚିତ ଆଜି ଭଲ ମାନେ ଭଲ ସ୍ଥିତିରେ ସମୟ ଲାଭ କରିବେ, ଯଶ ଲାଭ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ମୋର ପ୍ରିୟ ମକର ରାଶିର ଭାଇ ଭଉଣୀମାନେ, ଆପଣମାନେ ଏଇଠି ମୁଁ ଗୋଟିଏ କଥା କହିବି। ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଶନି। ଶନିଙ୍କର ଅତି ପ୍ରିୟ ଇନ୍ଦ୍ର ନୀଳମଣି ରତ୍ନ। ଏଇ ଶନି ମହାଗ୍ରହଙ୍କର ପ୍ରିୟ ପ୍ରୀତି ବିଧାୟକ ରତ୍ନ ଭାବରେ ଏହା ବର୍ଣ୍ଣିତ ହୋଇଛି। ଏଇ ବାସ୍ତୁ ମାନେ ବାସ୍ତବତାକୁ ପରୀକ୍ଷା କରିବା ପାଇଁ ରତ୍ନ ତତ୍ତ୍ୱବିତ୍ ଶାସ୍ତ୍ର ମାନଙ୍କରେ ଗୋଟାଏ ଗୋଟାଏ ସୁସାଧ୍ୟ ସହଜ ମାର୍ଗ ପ୍ରଦର୍ଶନ ମଧ୍ୟ କରାଯାଇଛି। ମୋର ପ୍ରିୟ ମକର ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, କୌଣସି ଏକ ପାତ୍ରରେ କ୍ଷୀର ଧାରଣ କରାଯାଇ ସେଇ କ୍ଷୀର ମଧ୍ୟରେ ଇନ୍ଦ୍ର ନୀଳମଣି ଖଣ୍ଡିଏ ନିକ୍ଷେପ କରାଯିବା ଫଳରେ ସେଇ କ୍ଷୀର ନିଜର ସ୍ୱଚ୍ଛ ଶୁଭ୍ରତା ହରାଇ ନୀଳବର୍ଣ୍ଣର ହୋଇଯାଇଥାଏ। ପୁନଶ୍ଚ ସେଇ କ୍ଷୀର ମଧ୍ୟରୁ ମଣିଖଣ୍ଡକୁ ବାହାର କରି ଦିଆଗଲେ ସେଇ କ୍ଷୀର ପୁନର୍ବାର ପୂର୍ବ ପରି ମଧ୍ୟ ନିଜର ସ୍ୱାଭାବିକ ଶୁକ୍ଳବର୍ଣ୍ଣ ଧାରଣ କରିଥାଏ। ଏହି ଧାରଣ ପରୀକ୍ଷା ଦ୍ୱାରା ଇନ୍ଦ୍ର ନୀଳମଣିର ପ୍ରକୃତତା ପରୀକ୍ଷିତ ହୋଇଥାଏ। ଏହି ଇନ୍ଦ୍ର ନୀଳମଣି ପ୍ରାୟତଃ ମୟୂରର କଣ୍ଠସ୍ଥଳ ପରି ନୀଳବର୍ଣ୍ଣର ହୋଇଥାଏ, ଅଥଚ ଶନିଙ୍କର ଶାନ୍ତି ସନ୍ତୋଷ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥାଏ। ଏହାକୁ ଧାରଣ କଲେ ଶନିଙ୍କର ଯେତେ ଅମଙ୍ଗଳ, ଯେତେ ଅଶୁଭତ୍ୱ ସବୁ ନଷ୍ଟ ହୋଇଥାଏ ଏବଂ ଯାହାକି ଇନ୍ଦ୍ର ନୀଳମଣି ମନୁଷ୍ୟ ସମାଜର ବହୁବିଧ କଲ୍ୟାଣକର ତଥା ଶୁଭ ଫଳଦାୟକ। ଏହା ସମସ୍ତ ଜ୍ୟୋତିଷଶାସ୍ତ୍ରୀମାନଙ୍କର ମାନେ ସମସ୍ୱରୀୟ ସିଦ୍ଧାନ୍ତ। ଆପଣମାନେ ମଧ୍ୟ ଇନ୍ଦ୍ର ନୀଳମଣି ବ୍ୟବହାର କରି ନିଶ୍ଚିତ ଭାବରେ 100ରୁ 100 ଶତକଡ଼ା ଲାଭପ୍ରଦ ହେଇପାରିବେ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ଏଇ ଯେଉଁ କାର୍ଡ଼ ଆସିଛି, ଯାହାକି ନାଇଟ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି, ଆପଣ କିଛି ଆଗକୁ ବଢ଼ିବେ, କୌଣସି ଚିନ୍ତାଧାରାରେ ମନକୁ ରଖୁଛନ୍ତି, ଆପଣ ହାର୍ଡ ପରିଶ୍ରମ କରିବାର ଅଛି, ଧୈର୍ଯ୍ୟଶୀଳ ରହିବେ। ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କ କାର୍ଯ୍ୟକୁ ଏକାଗ୍ରତା ନିଷ୍ଠାର ସହିତ କଲେ ସଫଳତା ମିଳିବ। ଆପଣ ନିଷ୍ଠା ଆଉ ପରିଶ୍ରମ ଜାରି ରଖନ୍ତୁ, ବିଶ୍ୱାସ ରଖନ୍ତୁ ଆଉ ଅର୍ଥ କ୍ୟାରିୟର ବାବଦରେ ବହୁତ ଭଲ ଫଳ ମିଳିବ। ଯଦି ବି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତା ମଧ୍ୟ ଦୂରେଇ ଯିବାର ଯୋଗ କହୁଛି। ବ୍ୟାୟାମ କରନ୍ତୁ, ସ୍ୱାସ୍ଥ୍ୟ ଠିକ୍ ରହିବ। ତେବେ ମୋର ପ୍ରିୟ ଯାହାକି କୁମ୍ଭ ରାଶିର ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଅନେକ ପ୍ରକାର ବାଧାବିଘ୍ନ ଆଖି ଆଗକୁ ଆସିବ। ଆସିଲେ ବି ମଧ୍ୟ ଆପଣ ତା ଦେହରୁ ମୁକ୍ତ ହେଇ ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ। ତେବେ ଏଇ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ, ତାଙ୍କ କୁମ୍ଭ ରାଶି ବ୍ୟକ୍ତିଙ୍କର ରାଶି ଅଧିପତି ଗ୍ରହ ହେଲେ ଶନି। ଶନିଙ୍କ ପାଇଁ ଆପଣ ଏକ ମାନେ ରତ୍ନ ଧାରଣ କରିବା ନିତାନ୍ତ ଆବଶ୍ୟକ ଅଛି, ଯାହାକି ଇନ୍ଦ୍ର ନୀଳମଣି। ଏହି ମହାଗ୍ରହଙ୍କର ପ୍ରୀତି ବିଧାୟକ ରତ୍ନ ଭାବରେ ଏହି ଇନ୍ଦ୍ର ନୀଳମଣିକୁ ବିବେଚିତ କରାଯାଇଛି। ବାସ୍ତବତାକୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ କହିଲେ, ଏହି ଇନ୍ଦ୍ର ନୀଳମଣିକୁ ଆପଣମାନେ ବ୍ୟବହାର କଲେ ଆପଣ ଶନିଙ୍କର ଶାନ୍ତି ସନ୍ତୋଷ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ, ଅର୍ଥାତ୍ ଧାରଣ କରାଯାଇଥିବା ଇନ୍ଦ୍ର ନୀଳମଣି ସମାଜର ବହୁବିଧ କଲ୍ୟାଣର ତଥା ଶୁଭ ଫଳଦାୟକ। ଏହା ସମସ୍ତ ଜ୍ୟୋତିଷଶାସ୍ତ୍ରମାନଙ୍କର ସ୍ୱୀକୃତି ପ୍ରଦାନ ଅଛି। ମୋର ପ୍ରିୟ କୁମ୍ଭ ରାଶିର ଭାଇ ଭଉଣୀମାନେ, ଆପଣ ଯଦି ଏହାକୁ ଧାରଣ କରୁଛନ୍ତି, ଅନେକ କୃତ କାର୍ଯ୍ୟ ହେବେ, ଭାଗ୍ୟର ମୋଡ଼ ମଧ୍ୟ ଆପଣଙ୍କର ପରିବର୍ତ୍ତନ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ ମୋର ପ୍ରିୟ କୁମ୍ଭ ରାଶିର ଭାଇ ଭଉଣୀମାନେ। ଏବେ ଆସନ୍ତୁ ଦେଖିବା ଯେ କି ମୀନ ରାଶିର ବିଷୟରେ। ମୋର ପ୍ରିୟ ମୀନ ରାଶି ବ୍ୟକ୍ତିମାନେ ମନେ ରଖନ୍ତୁ, ଇଏ ହାଇ ପ୍ରେଷ୍ଟିଜ୍ କାର୍ଡ଼ ଆସିଛି, ଇଏ ପଜିଟିଭ୍ ଅଛି। ଆପଣଙ୍କୁ କୌଣସି କାର୍ଯ୍ୟର ଡିସିସନ୍ ନେବାର ତକଲିଫ ଦେଖା ଦେଇପାରେ। ଲୋକେ କ'ଣ କହିବେ, କ'ଣ କରିବେ, ଆପଣଙ୍କୁ ଫରକ କିଛି ପଡ଼ିବ ନାହିଁ। ଆପଣଙ୍କର ମନ ଯାହା କହୁଛି ଆଜି ସେୟା କରନ୍ତୁ, କାରଣ ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ନଲେଜ ଅଛି, ଆଗକୁ ବଢ଼ିବେ। ତେବେ ମୋର ପ୍ରିୟ ଯାହାକି ମୀନ ରାଶିର ବ୍ୟକ୍ତିମାନେ, ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ବହୁତ ଇନଫର୍ମେସନ୍ ମିଳିବ, ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ଆପଣ ଚୁଜ୍ କରିବେ କେଉଁଟା ଆପଣଙ୍କ ପାଇଁ ଠିକ୍। ଆପଣ ଯେତେ ସମ୍ଭବ ପାରିବେ ଆପଣଙ୍କ କାର୍ଯ୍ୟକୁ ସିକ୍ରେଟ୍ ରଖନ୍ତୁ, ତେବେ ଆପଣଙ୍କର ସକ୍ସେସ୍ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ହାତରେ ବହୁତ କ୍ଷମତା ରହିବ। କୌଣସି କାରଣରୁ ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି। ଆପଣଙ୍କ ଭିତରେ ଗୋଟିଏ କଥା, ଲୋକଙ୍କୁ କହିବେ ଗୋଟିଏ କଥା। ଏସବୁ ପରେ ବି ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ଆଜି ରହିବ। ପରିବାରର ଦାୟିତ୍ୱ ଭଲ ଭାବରେ ନେବେ। ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ମଧ୍ୟ ରହୁଛି। ତେବେ ମୋର ପ୍ରିୟ ମୀନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆଜି କୌଣସି ପୁରୁଣା ସାଙ୍ଗ, ବନ୍ଧୁ, ପ୍ରିୟ ପ୍ରୀତି ମିଳନ ହେଇପାରେ, ସାକ୍ଷାତ ହେଇପାରେ, ଫୋନ୍ ମାଧ୍ୟମରେ କଣ୍ଟାକ୍ଟ ହେଇପାରେ। ଏସବୁ ଆଜି ଆପଣଙ୍କ ପାଇଁ ମଧ୍ୟ ହେବାର ଯୋଗ ନିଶ୍ଚିତ ଭାବରେ ଅଛି। ଏଇ ମୀନ ରାଶି ବ୍ୟକ୍ତିମାନଙ୍କର ରାଶି ଅଧିପତି ଗ୍ରହ ହେଲେ ବୃହସ୍ପତି।
ବୃହସ୍ପତିଙ୍କ ପାଇଁ ଏହି ମୀନରାଶି ବ୍ୟକ୍ତି ଯଦି ମୁକ୍ତା ଧାରଣ କରୁଛନ୍ତି, ଏହି ମୁକ୍ତା ଧାରଣ କଲେ ଦେବଗୁରୁ ବୃହସ୍ପତିଙ୍କର ଅତି ପ୍ରିୟ ରତ୍ନ ଏହି ମୁକ୍ତା। ଏହା ଧାରଣ କରିବା ଫଳରେ ତାଙ୍କର ଭାଗ୍ୟର ମୋଡ଼ ପରିବର୍ତ୍ତନ ହୋଇଥାଏ। ଧଳା ରଙ୍ଗର, ହଳଦିଆ ରଙ୍ଗର, ଲାଲ ବର୍ଣ୍ଣର ଉପଲବ୍ଧ ଏହି ମୁକ୍ତା ମଧ୍ୟ ଥାଏ। ତଥାପି ଏହାର ଏକାନ୍ତ ସ୍ୱଚ୍ଛ ଶୁଭ୍ର ବର୍ଣ୍ଣର ତେଜ ବିଶିଷ୍ଟ ମୁକ୍ତା କେବଳ ବୃହସ୍ପତିଙ୍କର ପ୍ରୀତିବିଧାନ ତଥା ଅଶୁଭତ୍ୱ ପରିହାର ଉଦ୍ଦେଶ୍ୟରେ ଧାରଣ କରାଯାଇଥାଏ। ଗ୍ରନ୍ଥାନ୍ତରରେ ପଦ୍ମପୁଷ୍କର ମଣି ମଧ୍ୟ ବୃହସ୍ପତିଙ୍କର ଶାନ୍ତି ଉଦ୍ଦେଶ୍ୟରେ ଧାରଣ କରାଯିବା ବିଧି ବ୍ୟବସ୍ଥା ନିଶ୍ଚିତ ଅଛି। ଏହାକୁ ଧାରଣ କଲେ ଆପଣଙ୍କର ଜୀବନରେ ଯାହା ଅଘଟଣ ଘଟଣ ଯାହା ଘଟୁଛି, ଯାହା ପରାଜିତ ହେଉଛନ୍ତି, ବିଜୟରେ ସେ ସାହାଯ୍ୟ କରିଥାଏ। ସକଳ ରିଷ୍ଟ ଗ୍ରହ ଖଣ୍ଡନ ହୋଇଥାଏ। ମୋର ପ୍ରିୟ ମୀନ ରାଶି ବ୍ୟକ୍ତିମାନେ ଧ୍ୟାନ ଦେବା ଆବଶ୍ୟକ ଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର 12ଟି ରାଶି ବ୍ୟକ୍ତିମାନଙ୍କ ପାଇଁ କିପରି କେଉଁ ରତ୍ନ ବ୍ୟବହାର କଲେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ମୁଁ ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ କହିବି କେଉଁ ରତ୍ନ ଧାରଣ କଲେ କେଉଁ ରୋଗ ଭଲ ହେବ, କେଉଁ ରତ୍ନ ଧାରଣ କଲେ କେଉଁ ବ୍ୟବସାୟୀ ବ୍ୟକ୍ତିମାନେ ଉପକୃତ ହେବେ। ମୁଁ ସେ ବିଷୟରେ ସ୍ୱତନ୍ତ୍ର ଭିଡ଼ିଓ ଆପଣମାନଙ୍କ ପାଖକୁ ଅପଲୋଡ଼ କରୁଛି। ଆପଣମାନେ ତାକୁ ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ, ଜାଣନ୍ତୁ, ମନେ ରଖିଥାନ୍ତୁ। ସମୟ ବେଳେ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟରେ ଆସିବ। ଆପଣ ତାକୁ ବ୍ୟବହାର କରି ଭାଗ୍ୟର ମୋଡ଼ ପରିବର୍ତ୍ତନ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ଅତିବାହିତ ହେଇଛି। ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।